ଅଣ୍ଡର 17 ଗଜପତି କ୍ରିକେଟ ଟିମ୍ ରାଜ୍ୟସ୍ତରରେ ଚମ୍ପିଆନ ଖେଳାଳିମାନଙ୍କୁ ସମ୍ୱର୍ଦ୍ଧନା କଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ଖେଳ ପଡ଼ିଆଠାରେ ଆଜି ରାଜ୍ୟସ୍ତରୀୟ ଅଣ୍ଡର 17 ଗଜପତି କ୍ରିକେଟ ଟିମ୍ ଚମ୍ପିଅନ ଖେଳାଳିମାନଙ୍କୁ ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ସମ୍ୱର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ଗଜପତି ଜିଲ୍ଲାର କ୍ରୀଡ଼ା ତଥା ବିଜୟୀ କ୍ରିକେଟ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ।
ଦେଖନ୍ତୁ, ଇତିହାସରେ ପରିଚୟ ଗଜପତି ଜିଲ୍ଲାର ଗୋଟେ କ୍ରୀଡ଼ା ଭୂମି ବୋଲି କହିଲେ ଅତ୍ୟୁକ୍ତ ହେବନି। କାହିଁମାନେ ଆମର ଯୋଉ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ଥିଲେ, ଯେତେବେଳେ ପ୍ରଥମ ଥର ପାଇଁ ଆମର ରଣଜୀ ଟିମ୍ ଯେତେବେଳେ ଘୋଷଣା ହେଲା, ଓଡ଼ିଶାର 11ଟାକୁ 11ଟା ପ୍ଲେୟର ଆମର ପାରଳାଖେମୁଣ୍ଡି ଟାଉନରୁ ରିପ୍ରେଜେଣ୍ଟ କରିଥିଲେ। ଆଜି କ୍ରିକେଟକୁ ଦୀର୍ଘ ବହୁ ବର୍ଷ ହେଲାଣି ଗୋଟେ ଇତିହାସ ଅଛି ଏ ମାଟିରେ। ଆଜି ବହୁତ ଖୁସି ଲାଗୁଛି, ଅଣ୍ଡର 17ରେ ପ୍ରଥମ ଥର ପାଇଁ ଆମର ଗଜପତି ଜିଲ୍ଲାର ପିଲାମାନେ ସମସ୍ତେ ଆମର ନାମ ଅର୍ଜନ କରିଛନ୍ତି, ସେମାନେ ଚାମ୍ପିଅନସିପ୍ ହେଇଛନ୍ତି। ସେଠାରେ ଯାଜପୁର ଟିମ୍କୁ ହରେଇକି ଆଜି ବହୁତ ଆମେ ତାଙ୍କୁ ଉତ୍ସାହ ସହିତ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ପ୍ରଶାସନ ସହିତ ବି ବହୁତ ସହଯୋଗ ମିଳିଛି। କିନ୍ତୁ ଖାସ କିନା ମତେ ଖୁସି ଲାଗୁଛି, ଆମର ଯୋଉ ଏଇ କ୍ରିକେଟ ଏକାଡେମୀ ଯୋଉ ଖୋଲିଥିଲୁ, ଆଜି ଏଠାରେ 5ଟାରୁ 6ଟା ପିଲାମାନେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଏଠି ଆସିକି ଇଏ ଟିମ୍ଟା ଯୋଉ 15ଟା ଟିମ୍ ଯେତେବେଳେ ଯିବା ପୂର୍ବରୁ ବି ଆସିକି ଏଠି ସେମାନେ କ୍ୟାମ୍ପ କରିଥିଲେ, 5 ଡେ କ୍ୟାମ୍ପ। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ବି ତାଙ୍କର କିଛି କିଛି ସମସ୍ୟା ଅଛି। ଆପଣ ଜାଣିଥିବେ, ଲୋକପ୍ରିୟ କ୍ରୀଡ଼ା ହେଉଛି କ୍ରିକେଟ ବର୍ତ୍ତମାନ ଭାରତବର୍ଷରେ। ନିହାତି ଭାବେ ସବୁ ପିଲାମାନେ ଉତ୍ସାହିତ ହେଉଛନ୍ତି କ୍ରିକେଟରେ ଫ୍ୟୁଚର ବନେଇବା ପାଇଁ। ସେମିତି ଆଜି ଆମର ଝିଅ ପିଲାମାନେ ବି ବହୁତ ଏଠାରେ ଜଏନ୍ ହେଇଛନ୍ତି। ସେମାନଙ୍କର ବି ଆମେ ଆଗାମୀ ଦିନରେ କିଛି ଗୋଟେ ଟିମ୍, ମୁଁ ଅନୁରୋଧ କରିବି ପ୍ରଶାସନକୁ, ଗୋଟେ ଟିମ୍ ଗୋଟେ ଯଦି ଅଛନ୍ତି ତାଙ୍କୁ ବି ଆମେ ପ୍ରୋତ୍ସାହିତ କରିବା। ଆଗକୁ ତାଙ୍କେ ବି କିଛି ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେଇକି ଆସିବେ। ନିହାତି ଭାବେ ବହୁତ ଖୁସିର ଦିନ ଆଜି। ଆଗାମୀ ଦିନରେ ବି ଯୋଉ ଅନ୍ୟ ବି କ୍ରୀଡ଼ା ଅଛି, ଯେମିତି ଫୁଟବଲ, ଏଠାରେ ଭଲିବଲ ବେଶୀ ଖେଳନ୍ତି, ସେଇ ପିଲାମାନଙ୍କୁ ବି ଆମେ ଉତ୍ସାହିତ କରିବାର ବି ଆବଶ୍ୟକତା ଅଛି। ବହୁତ ଖୁସି ଲାଗୁଛି।